ହାଏ ସାଙ୍ଗମାନେ, ଆଜି ଆମେ ବନେଇବା ଚିକେନ୍ ତରକାରୀ। ଚିକେନ୍ ତରକାରୀ ପାଇଁ କ'ଣ ସବୁ ଆବଶ୍ୟକ ଚାଲ ଦେଖିନେବା। ମୁଁ ଚିକେନ୍ ନେଇଯାଇଛି। ଚିକେନରେ ଅଦା ରସୁଣର ପେଷ୍ଟ, ଅଳ୍ପ ଲୁଣ। ଆପଣଙ୍କୁ ଚିକେନ୍ ଅନୁସାରେ ସେଇ ହିସାବରେ ଲୁଣ ନେବେ, ହଳଦୀ ଗୁଣ୍ଡ, କିଛି ତେଲ, ସୋରିଷ ତେଲ, ଚିକେନ୍ ମସଲା। ମୁଁ ଏଭରେଷ୍ଟର ଚିକେନ୍ ମସଲା ନେଇଛି। ସବୁକୁ ଭଲ ଭାବରେ ମ୍ୟାରିନେଟ୍ କରିନେବେ। ଟିକେ ଅଧିକ ସମୟ ଯାଏଁ ତାକୁ ଗୋଳେଇ ନେବେ। ଯେତେ ଚକଟି ଚକଟି ଗୋଳେଇବେ, ସେତେ ଚିକେନ୍ର ଟେଷ୍ଟ ଭଲ ଆସିବ। ମୁଁ ତାକୁ ରଖିଦେଇଛି କିଛି ସମୟ ପାଇଁ। ଆକୁ ଏବେ କଢ଼େଇରେ, ଗ୍ୟାସ୍ରେ କଢ଼େଇ ବସେଇ ଦେଇଛି। କିଛି ତେଲ ନେଇଯିବା। ପ୍ରଥମେ ଆଳୁ ଗୁଡ଼ିକୁ ଆମେ ଭାଜିଦେବା। ଏବେ ଆଳୁ ଗୁଡ଼ିକୁ ନେଇଯିବା। ମୁଁ ଆଳୁ ଗୁଡ଼ିକୁ ଟିକେ ମିଡ଼ିୟମ୍ ସାଇଜ୍ ସବୁ ଗୁଡ଼ିକ ଆଳୁକୁ ପକାଇ ଭଲ ଭାବରେ ଭାଜି ନେବା। ଆପଣ ଦେଖିପାରୁଥିବେ, ମୁଁ ମିଡ଼ିୟମ୍ ସାଇଜ୍ ଆଳୁକୁ ଦିଫାଳ କରି ନେଇଯାଇଛି। ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ଭାଜି ନେବା। ଦେଖିପାରୁଥିବେ କେମିତି ନାଲି ନାଲି ହେଇଗଲାଣି ଆଳୁ ଗୁଡ଼ାକ। ଏବେ ଆମେ କାଢ଼ି ନେଇଛି। ମୁଁ ଏବେ କଢ଼େଇରେ ତେଜପତ୍ର, ଜିରା ପକାଇ ଦେଇଛି। ଅଦା, ପିଆଜ, ରସୁଣର ପେଷ୍ଟ ପକାହେଇଛି। ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ କଷି ନେବା। ଅଦା ରସୁଣର ପେଷ୍ଟ ଦେଇଦେଇଛି। ଟିକେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ, ଚିକେନ୍ ମସଲା କିଛି ପକାଇକି ଆପଣ କଷି ନେବେ। ଲାଷ୍ଟରେ ମୁଁ ଗରମ ମସଲା ଟିକେ ଦେଇଦେଇଛି। ଏବେ ଚିକେନ୍ ପକାଇଦେବା। ଚିକେନ୍ ପକାଇକି ଭଲକି କଷି ନେବା। ଆପଣ ଟିକେ ଚିକେନ୍କୁ ଅଧିକ ସମୟ କଷିଲେ ତା'ର ଟେଷ୍ଟ ଭଲ ଆସେ। ଆପଣ ଦେଖିପାରୁଥିବେ, କଷିବାରେ ତେଲ ବାହାରି ଆସିଲାଣି। ଚିକେନ୍ ବି ଅଧା ଅଧି ସିଝିଗଲାଣି। ଏବେ ଆଳୁ ଦେଇଦେବା। ଆଳୁ ଦେଇକି କିଛି ସମୟ କଷି ନେବା। ତା ଦେହରେ ମୁଁ ପାଣି ଦେଇଦେଇଛି, ଅଳ୍ପ ପାଣି ଦେଇଛି। ଆପଣ ଝୋଳ ଅନୁସାରେ ପାଣି ଦେବେ, ଯେତିକି ଝୋଳ ଦରକାର। ଆପଣ ଦେଖିପାରୁଥିବେ ତରକାରୀ କଲର୍ କେତେ ଭଲ ଆସିଛି। ଏହିପରି ଭାବେ ବନାନ୍ତୁ, ବହୁତ ଟେଷ୍ଟ।